ପ୍ରସ୍ତାବ ଚର୍ଚ୍ଚା ବେଳେ ମୋଦି ସରକାରକୁ ପ୍ରଶଂସାରେ ପୋତିଦେଲେ ବିଜେଡି ସାଂସଦ। ସଂଘୀୟ ଗଣତନ୍ତ୍ରର ଦ୍ୱାହି ଦେଇ ବୁଝାମଣାର ଭାଷା କହିଲେ ପିନାକୀ ମିଶ୍ର। ମୋଦିଙ୍କୁ କହିଲେ ଭଲ ବକ୍ତା, କଂଗ୍ରେସକୁ କଲେ କଟାକ୍ଷ। ମଣିପୁର ପ୍ରସଙ୍ଗ ଉଠାଇ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଦାବି। ଏପଟେ ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପି। ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ଆରମ୍ଭରୁ ହଙ୍ଗାମା। କେନ୍ଦ୍ରକୁ ଘେରିଲା ଇଣ୍ଡିଆ ମେଣ୍ଟ। ଗୌରବ ଗୋଗୋଇ କହିଲେ ମୌନବ୍ରତ ରଖିଛନ୍ତି ମୋଦି, ପଚାରିଲେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ତୃଣମୂଳ ସାଂସଦ। ନବୀନ ପଟ୍ଟନାୟକଙ୍କୁ ସ୍ୱାର୍ଥପର ନେତା କହିଲେ ଡେରେକ୍ ଓବ୍ରାଏନ୍। ଶେଷ ଯାଏଁ ମୁଖ୍ୟମନ୍ତ୍ରୀ ହୋଇ ରହିବାକୁ ଚାହୁଁଛନ୍ତି ନବୀନ। ବିଜେଡି ରଖିଲା ଜବାବ, ଓଡ଼ିଶାର ସ୍ୱାର୍ଥ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରଭାବ ପକାଇବନି କାହା ମନ୍ତବ୍ୟ। ବାଦ ବିବାଦର ଅନ୍ତ। କାଲି ଶ୍ରୀମନ୍ଦିରରେ ହେବ ବନକଲାଗି ନୀତି। ସନ୍ଧ୍ୟା 6ରୁ ରାତି 11 ଯାଏଁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଦତ୍ତ ମହାପାତ୍ର ନିଯୋଗକୁ କରାଗଲା ଅବଗତ। 40 ଦିନ ପରେ ମହାପ୍ରଭୁଙ୍କର ହେବ ଶ୍ରୀମୁଖ ଶୃଙ୍ଗାର। କ୍ରିପ୍ଟୋରେ ନିବେଶ ନାଁରେ ବଡ଼ ଠକେଇ। 1000 କୋଟିର ଚୂନା ଲଗାଇଲେ ଠକ। ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ଇଓଡବ୍ଲ୍ୟୁ। ସଂସ୍ଥାର ଭାରତ ମୁଖ୍ୟ ଏବଂ ଓଡ଼ିଶା ମୁଖ୍ୟଙ୍କୁ ପଚରାଉଚରା କରି ଠକେଇର ଗୁମର ଖୋଲିବ ଅର୍ଥନୈତିକ ଅପରାଧ ଶାଖା। ବାର୍ ଗର୍ଲ, ଅଙ୍କଲ ଓ ଡିଲ୍ ବୟ ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ସବୁ ଚର୍ଚ୍ଚାକୁ ସ୍ୱୀକାର କଲେ ବାପା ମା। ସଞ୍ଜୟ ତାଙ୍କ ପୁରୁଷ ବନ୍ଧୁ ବୋଲି କହିଲେ ମା। 30 ତାରିଖରେ ଅନିଲଙ୍କ ସହ ଯାଇଥିଲା ଝିଅ। ଭୁବନେଶ୍ୱରରେ ଅଙ୍କଲ ରାଜେନ୍ଦ୍ର ପାଢ଼ୀଙ୍କ ଘରେ ରହୁଥିଲେ ଶୁଭଲକ୍ଷ୍ମୀ।